କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଅଛି ଆଉ ଭଲସେ ଥିବ। ମୁଁ ହେଲେ ବହୁତ ବଢ଼ିଆରେ ଅଛି, ଭଲସେ ଅଛି। ତ ବର୍ତ୍ତମାନ ମୁଁ ଅଛି ଫୁଲବାଣୀରେ। ତ ଏଇନା କିଛି ଦିନ ମୁଁ ଆହୁରି ରହିବି ଫୁଲବାଣୀରେ। ତ ସେଥିପାଇଁ ପୁଣି ଥରେ ଆମ ଶିବା ଭାଇ ଜିରୁନ ସହିତ ଆଉ ବ୍ଲଗ୍ ବନେଇ ହେବନି, କାହିଁକିନା ଉଦୟଗିରିରେ ଗଲେ ହିଁ ତାଙ୍କ ସହିତ ବନେଇ ହେଉଛି। ତ ସେମାନଙ୍କୁ ହେଲେ ବ୍ଲଗ୍ରେ ମିସ୍ କରୁଥିବେ ଆପଣମାନେ। ତ କାଲି ଗୋଟେ ଆମେ ଯାଇଥିଲୁ ଆଲେକ୍ସ ଭାଇର ମୋର। ତ କାଲି ଆମେ ଗୋଟେ ଫୁଲବାଣୀରେ ଗୋଟେ ନୂଆ ଜାଗାକୁ ଯାଇଥିଲୁ, ଗୋଟେ ଭାଇଙ୍କର ବ୍ଲଗ୍ ଦେଖିକି ଯାଇଥିଲୁ। ଜାଗାଟା ବହୁତ ଭଲ ଲାଗିଲା, କିନ୍ତୁ ଆମେ ସେଇ ଜାଗାକୁ ଯାଉ ଯାଉ ପୁରା ସନ୍ଧ୍ୟା ହେଇଯାଇଥିଲା, ତ ଏତେ କିଛି ଖାସ୍ ଦିଶୁନଥିଲା। ସେଥିପାଇଁ ଏବେ ବାଜିଲା ଟାଇମ୍ 3ଟା ପାଖାପାଖି, ଦିଶୁନଥିବ ବୋଧେ। ତ ଏବେ 3ଟା ବାଜିଲାଣି। ତ ଆଲେକ୍ସ ଭାଇ ହେଲେ ତାଙ୍କର ନିଜ କାମ ସବୁ ସରାଇ ଦେଇଛନ୍ତି। ତ ତାଙ୍କେ ମୋତେ କଲ୍ କରିଥିଲେ ଯିବା ବୋଲି। ତ ଏବେ ମୁଁ ଘରୁ ବାହାରିବି, ଯିବି। ଆଉ କାଲି ରିଲ୍ ଗୋଟେ ପୋଷ୍ଟ କରିଥିଲି ସେଇ ଜାଗାର, ତ କେତେଟା ଭାଇମାନେ କମେଣ୍ଟ ବି କରିଥିଲେ, ମାନେ ସେଇଠିକୁ କିଏ କିଏ ମାନେ ଲୋକାଲ୍ ଅଛନ୍ତି ଯେଉଁ ତ ଆଗରୁ ଯାଇଥିବେ, ତ କିଏ କିଏ ପୋଷ୍ଟ କିଏ କିଏ ସରି କିଏ କିଏ କମେଣ୍ଟ କରିଛନ୍ତି ଆମେ ସେଇଠିକୁ ଝାଡ଼ା ଯାଇଥିଲୁ, କିଏ ସୁଟା ମାରି ଯାଇଥିଲୁ, କିଏ ମାଲ ପିଇ ଯାଇଥିଲୁ, ତ କିଏ ଗଞ୍ଜେଇ ଫୁଙ୍କି ଯାଇଥିଲୁ। ଚାଲ ଆଜି ଆମେ ଆପଣମାନଙ୍କୁ ବ୍ଲଗ୍ ଥ୍ରୋରୁ ସେଇ ଜାଗାଟା ଦେଖେଇଦେବୁ। ସେଇ ଜାଗାରୁ ଏଣ୍ଡରେ ପୁରା ଫୁଲବାଣୀ ପୁରା ଦିଶୁଛି। ହଁ, କହିବାକୁ ଗଲେ ପୁରା ଦିଶୁଛି ହେଲା। ତ ଚାଲ, ମୁଁ ଏଇନା ଘରୁ ବାହାରୁଛି, ଡାଇରେକ୍ଟ ଯିବି, ଆଲେକ୍ସ ଭାଇଙ୍କୁ ନେଇକି ଆସିବି। ତ ଭିଡ଼ିଓଟା ଏନ୍ଜୟ କର। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଆଲେକ୍ସ ଭାଇଙ୍କର ସାହିକୁ। ଯେ ଆଲେକ୍ସ ଭାଇ ଘରୁ ବାହାରିଛନ୍ତି, ତ ତାଙ୍କେ ଚାଲି ଚାଲି ଆସୁଛନ୍ତି। ମୁଁ ତାଙ୍କ ସାହି ମୋର ଜଗିକି ଅଛି ଆମର ଦିଲକି ରାନୀକୁ ଧରିକି। ତ ଭାଇ ପହଞ୍ଚିଲା ପରେ ଆମେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିବା। ଭିଡ଼ିଓ ଯଦି ଦେଖିବ ତ ବାଟ କପଟ ଅଛି, କେମିତି ଯିବ କ'ଣ ନାହିଁ ସେ ବିଷୟରେ ପୁରା ମାନେ ଆଉ କାହାକୁ ପଚାରି ଯିବାକୁ ପଡ଼ୁନି। ଭିଡ଼ିଓ ଥରେ ଦେଖିଲା ପରେ ପୁରା ଜାଣିଦେବେ ଯେ ହଁ, ଏଇଠୁ ଏପଟେ, ସେଇଠୁ ସେପଟେ, ସେଇଠୁ ସେପଟେ, ଏଇଠୁ ଡାଇରେକ୍ଟ ଯାଇକି ସେ ଜାଗା ମୁଣ୍ଡକୁ ପହଞ୍ଚିବ। ଓକେ, ତ ଆଲେକ୍ସ ଭାଇ ପହଞ୍ଚନ୍ତୁ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା।
A few moments later.
ଗାଡ଼ି ଦେଖିପାରୁଥିବ ଯେମିତି ଆଲେକ୍ସ ଭାଇ ଆମର ପହଞ୍ଚିଲେ NS 200 ଧରିକି। କ'ଣ NS ବି ଯିବ କି? ଇଏ ବି ଯିବେ କି?
ନା, ମୁଁ ପଳେଇବି।
ପଳେଇବ? ହଉ, ତାହେଲେ ଆମେ ଯାଉଛୁ, ତାହେଲେ ବୁଲିକି ଆସୁଛୁ। ମାଝିକୁନ୍ଦାରୁ ଡାଇରେକ୍ଟ ନାରାୟଣୀ ସାହି ନା? ହଁ, ନାରାୟଣୀ ସାହିକୁ ଯିବ ହେଲା। ଏ ଭାଇ ହେଲେ ଆମ ସହିତ ଯାଉଛନ୍ତି, ଯିବିନି କହୁଥିଲେ, ଅଲଗା କାମ କ'ଣ ଥିଲା ଯେ ଆମେ ଡାକିଦେଲୁ, ପଳେଇ ଆସିଲା ଆମ ସହିତ ପଳେଇ ଆସ।
କ'ଣ କରୁଛୁ?
ନାଇଁ, ସେପଟେ ସେ ଲୋକ ଛିଡ଼ା ହେଇଛି। ଏଇଟା ହଉଛି ନାରାୟଣୀ ସାହି।
I'm grateful, oh yeah, able, oh yeah, I'm stable.
ତ ଏଇଟା ତ ନାରାୟଣୀ ପାର୍କ। ଏଇଠୁ ଯିବା ଆମେ ଲେଫ୍ଟକୁ। ଏଇଠୁ ଯିବା ଆମେ ସିଧା ଉପରକୁ ଯିବା। ଓକେ, ଆଲେକ୍ସ ଭାଇ ଆଜି ଆମର କ୍ୟାମେରା ଧରିକି ବସିଛନ୍ତି ପଛରେ। ଏଇଠୁ ଆମେ ଯିବା ଲେଫ୍ଟକୁ। ଏଇଠୁ ଟିକେ ଟିକେ ଫିଲ୍ ହବ ମୁକୁଲିଙ୍ଗିଆ ପାହାଡ଼ ଚଗୁଛୁ ନା କ'ଣ, ଯେ ମୁକୁଲିଙ୍ଗିଆ ପାହାଡ଼ ଜମାରୁ ଭାବିବନି। ଏଇଟା ହଉଛି ନାରାୟଣୀ ମୁଣ୍ଡିଆ ସାହି ନା କ'ଣ? କ'ଣ ବା ଜାଣିଛ ପରା, କହୁନ ଟିକେ।
ହଁ, ନାରାୟଣୀ ମନ୍ଦିର ସାର୍।
ହଁ, ହେଲା। ଦେଖ, ଏଇଠୁ ଷ୍ଟାର୍ଟିଂ ପୁରା ପାଖଟା, ବେଶୀ ବି ଦୂରକୁ ନାହିଁ, ଚାଲିକି ଗଲେ 15 ମିନିଟରେ ପହଞ୍ଚିଯିବ ହାଲକା।
I'm grateful, oh yeah, able, oh yeah, I'm stable, oh yeah, no label, oh yeah, you know me, I have only a path, I'm lonely.
ତ ଗାଇସ୍, ଏଇଟା ହଉଛି ସେଇ ଜାଗା ଯୋଉଟା କି କାଲି ଆମେ ଆସିଥିଲୁ। ଚାଲ ଯିବା। ଏଇଟା ହେଲା ପାର୍କିଂ ପ୍ଲେସ୍ ହେଲା। କପଟି ଯିବା। ଏଇଟା କ'ଣ କି ପୂଜା ହଉଛି ପରା ଏଇଠି? ଏଇଠି ପୂଜା ବିଧି ହୁଏ, ତ ସେଥିପାଇଁ ଆମେ ସେପଟେ ଯିବା ନା, ଆମର ଆଉ ଗୋଟେ ଆର ପଟେ ଗୋଟେ ରାସ୍ତା ଗୋଟେ ଅଛି, ଏପଟେ ଯିବା, ପୁରା ବଢ଼ିଆ ଆସୁଛି।
ଏପଟେ ଏମିତି ଭିତରୁ ଭିତରୁ ହେଇକି ଯିବା। ଏପଟେ ଯିବ ହେଲେ ଆରାମସେ ଯିବ। ତ ମୁଁ ତ ଆଗେ ଆଗେ ଯାଉଛି ହିରୋ ପରି। ତମେ ତ ଜାଣିଛ ବଣ ଜଙ୍ଗଲ କିଙ୍ଗ ହେଲା। କ'ଣ ହ୍ୟାଣ୍ଡେଲ ପକେଇ ନଥିଲା କି? ନାଇଁ। ହଉ ଆସ, ପୁରା ପାଖଟା। ସେଇଠି ତ ପୂଜା ହଉଛି, ତାର ଏପଟେ ଆର ପଟକୁ ଖାଲି ଆସିବ ହେଲା। ରାସ୍ତା କିଛି ଏମିତି ଅଛି, ରାସ୍ତା ପୁରା ହେଇଯାଇଛି। ତ ଏଇଠୁ ପୁରା ଏଇଠୁକୁ ଆସିଲା ପରେ ଦେଖିବ, ଏଇ ଗଛକୁ ଦେଖିକି ଆସିବ, କାହିଁକିନା ସେଇ ଗଛରୁ ହିଁ ସେ ତଳକୁ ଯିବାକୁ ବାଟ ଅଛି। ତ ସେ ଭାଇ ଆମର ବାଇକ୍ର ହ୍ୟାଣ୍ଡେଲ୍ ଲକ୍ କରିନଥିଲେ, ତ ତାଙ୍କେ ଯାଇଛନ୍ତି ହ୍ୟାଣ୍ଡେଲ୍ ଲକ୍ କରିବା ପାଇଁ। ତ ତାଙ୍କେ ଆସିଲା ପରେ ଏଇଠୁ ଆମେ ମିଶିକି ଯିବା, ତିନି ଜଣ ଯାକ ଯିବୁ ଚାଲି ଚାଲିକା। ଆସିଲେ ଏଇଠି ଆମର ଆଲେକ୍ସ ଭାଇ ପଛରେ ଆସୁଛନ୍ତି ହିରୋ ପରି। ହଁ, ଏଠି ପହଞ୍ଚିଗଲେ। ସେ ଭାଇ ହେଲେ ନୂଆରେ ଆସୁଛନ୍ତି ଭାଇ ଆଜି ଆମ ସହିତ। ତ ଚାଲ। ହଁ, କାଲି ଯେଉଁ ଆମେ ଆସିଥିଲୁ, ଆଲେକ୍ସ ଭାଇର ବୋଧେ 2-3 ଥର ଏଇଠି ଗୋଡ଼ ଖସିଛି ନା କ'ଣ, ଠିକ୍ ନା? ତାର ମୋ ସାମ୍ନାରେ ଆଉ ଗୋଟେ ଭାଇ ଯାଉଥିଲେ, ସେ ଭାଇ କହିଲେ, ଆଙ୍କୁ କହିଲେ, ଭାଇ ଚପଲର ଗ୍ରିପ୍ ନାହିଁ ନା କ'ଣ ବୋଲି କହିଲେ। ତାପରେ ଓଲଟା ତାଙ୍କେ ନିଜେ ହିଁ ଖସିଗଲେ। ତାଙ୍କେ ଆହୁରି ଆଙ୍କୁଠୁ ଅଧିକା ଥର ଖସିଗଲେ, 3-4 ଥର। ତ ରାସ୍ତା ଏମିତି ଅଛି ହେଲା, କାହିଁକି ନା ଏଇ ଟିକେ ସ୍ଲିପ୍ ମାରିବ ଦେଖିକି ଆଜି ଆହୁରି ଖସିଯିବ। ଦେଖିଲ, ଦେଖିଲ, ଦେଖିଲ ଭାଇ, ମୁଁ କହୁ କହୁ ଆଜ୍ଞା କହୁ କହୁ ଗଲା ଆଲେକ୍ସ ଭାଇ। ସେଥିପାଇଁ ତମକୁ କହୁଛି ମୁଁ, ତମେ ମୋ ଟ୍ରିକ୍ରେ ଚାଲିକି ଆସିବ, କିଛି ହବନି। ଓଲଟା ଏମିତି ଚାଲିକି ଯିବ ଗାଇସ୍, ହେଲା, ଓଲଟା କିଛି ବି ହବନି। ସେ ଇଏରେ ହେଲେ ଦେଖେଇଥିଲି ପାହାଡ଼ରେ କେମିତି ଚାଲିକି ଯିବ ବୋଲି ଆଲେକ୍ସ ଭାଇଙ୍କୁ। କ'ଣ ହାତରେ ମାଡ଼ ଲାଗି କାଇଁ କେତେ ମାଡ଼? ଏଇଟା ଛୋଟିଆ ମୋଟିଆ ମାଡ଼, ଏଇଟା କିଛି ନାହିଁ। ଏଇଟା ମାଡ଼ ସେ ଇଏ ପତ୍ର ଟିକେ ଘଷି ଦେଇ ଲଗେଇଦେଲେ ଖତମ। ଯେ ସେଇଟା ଏଇଠି ନଥିବ, ସେଇଟା ଏଇଠୁ ବାହାରକୁ ବାହାରିଲା ପରେ ଦେଖାଯିବ ହେଲା। ଏଇଟା ଏମିତି ଲଟି ବୁଦା ହେଇ ହେଇକା ଯିବ ହେଲା। ଏଇ ଭିତରକୁ ଯାଇ ପୁରା ଏମିତି ଏମିତି ହିଁ ରାସ୍ତା ହେଲା। ତ ଅନ୍ୟମାନଙ୍କୁ କହିବା ପୂର୍ବରୁ ନିଜେ ଟିକେ ଦେଖି ଚାହିଁକି ଚାଲିକି ଯିବ। ଆଲେକ୍ସ ଭାଇ ସେ ପଛ ଭାଇଙ୍କୁ କହୁଥିଲେ ଦେଖିକି ଆସେ, ଗୋଡ଼ ଖସିଯିବ କ'ଣ ବୋଲି, କିନ୍ତୁ ତାଙ୍କର ହିଁ ଫାଷ୍ଟ ଖସିଗଲା। ତ ପହଞ୍ଚି ଗଲୁଣି ସେଇ ଉପରୁ ଏଇ ତଳକୁ ବି ପୁରା ପାଖଟା। ବେଶୀରୁ ବେଶୀ ନହେଲେ ଚାଲିକି ଯଦି ଆସିବ। ଦେଖ ଦେଖ ଦେଖ, ଆଉ ଥରେ ଆଉ ଥରେ ହେଲା। ତ ସେଇ ଉପରୁ ଏତେ ବେଶୀ ନାହିଁ, ଗୋଟେ 10 ମିନିଟ୍ରେ ତମେ ଆରାମସେ ଚାଲିକି ଆସିଲେ ପହଞ୍ଚିଯିବ। ଆଉ ଝିଅମାନେ ଯଦି ଆସୁଛ, ହିଲ୍ ଲଗେଇକି ଆସିବନି ହେଲା। ହିଲ୍ ସେଇମାନେ ଲଗେଇକି ଆସିବ ଯିଏକି ପ୍ରୋ ହିଲ୍ରେ, ପୁରା ହାଇ ହିଲ୍ସ ବାଲି, ଯିଏକି ସବୁ ପୁରା ପ୍ରୋ, ସେମାନେ ପିନ୍ଧିକି ଆସିବ। ଆଉ ଯିଏ ଯିଏ ନୂଆରେ ଆସୁଛ, ନିଜ ସେଟିଂ ମାନଙ୍କୁ ଯଦି ଖୁସି କରିବା ପାଇଁ ହିଲ୍ ପିନ୍ଧିକି ପଳେଇ ଆସିଥିବ ହିରୋଇନ୍ ପାଲଟିବା ପାଇଁ, ତ ଏଇ ଜାଗାରେ ସେମିତି ଭୁଲ କେବେ ହେଲେ କରିବନି, କାହିଁକିନା 2 ଷ୍ଟେପ୍ ହେଲେ ତୁମେ ଚାଲିପାରିବନି। ହାତରେ ଧରି ଖାଲି ପାଦରେ ଯିବାକୁ ପଡ଼ିବ। ଯେଉଁଟା କଣ୍ଟା ଫଣ୍ଟା ଥିବ ଯଦି, ସେଇଟା ବି ଗେଞ୍ଜି ହେବ। ଆସ ଆସ। ହଁ ପରା, ସେ ପଛରେ ସେ ଭାଇ ହେଲେ ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାଙ୍କର ଥରେ ହେଲେ ଗୋଡ଼ ସ୍ଲିପ୍ ହେଇନି। ଆଉ ଆଲେକ୍ସ ଭାଇ ତ କାଲି ଆସିଲେ, ଆଜି ଆସିଲେ, 2 ଦିନ ଯାକ। ତ ହେଇଠି ଆମେ ଫାଇନାଲି ପହଞ୍ଚି ଗଲୁ ସେଇ ଜାଗାକୁ। ଦେଖେଇ ଦେଉଛି ଟିକେ ରୁହ, ନହେଲେ ମୁଁ ହେଲେ ଆଲେକ୍ସ ଭାଇଙ୍କ ପରି ଓଲଟି ଓଲଟି ଗଡ଼ି ଗଡ଼ି ପଳେଇବି ହେଲା। ମୁଁ ଆଗକୁ ଯାଇକି ଭାଇ ରାସ୍ତା ଦେଖେଇ ଦେଉଛି ହେଲା। ସେଠି ପହଞ୍ଚି ତ ଗଲୁ। ଆଉ ଆମର ଆଲେକ୍ସ ଭାଇ ଡାଳ ପତ୍ର ଧରି ଧରି ଆସୁଛନ୍ତି, କାଳେ ଆଉ ଥରେ ଖସିଯିବେ ଭାବିକି। ଆରାମସେ ଆରାମସେ। ଏଠି ପଛରେ ଆହୁରି ଭାଇମାନେ ଆସୁଛନ୍ତି। ଏଇଟା ହେଉଛି ସେଇ ଜାଗା ଯେଉଁ ବିଷୟରେ କି ଆମେ କହୁଥିଲୁ ଆଉ ଗୋଟେ ରିଲ୍ ଗୋଟେ ପୋଷ୍ଟ କରିଥିଲୁ। ଚାଲ, ସେ ଆଗକୁ ଯିବା, ତଳକୁ ତଳକୁ ଅଛି ଅଛି, ତଳକୁ ଅଛି, ଚାଲ। ତଳେ ଜାନୁଆରୀ 26 ପାଇଁ ପ୍ୟାରେଡ଼ ହେଲେ ଚାଲିଛି। ଏଇଟା କେଉଁ ସ୍କୁଲ ମୁଁ ତ ଜାଣିନି। ହେଲା, ପୁରା ବଢ଼ିଆରେ ପୁରା ପିମ୍ପୁଡ଼ି ସେଟା ସବୁ ଦୁଶୁଛନ୍ତି। ଏଇଠି ଏଇଠି କୋଉଟା ଏଇଟା କିଏ?
ସ୍କୁଲ କହିଲ?
Public school.
ହଁ।
ଶିଶୁ ମନ୍ଦିର। ଶିଶୁ ମନ୍ଦିର।
ଏଇଟା ଶିଶୁ ମନ୍ଦିର, ପ୍ୟାରେଡ ଶିଖୁଛନ୍ତି।
ଶିଶୁ ମନ୍ଦିର।
ହଁ।
ସେଇଟା।
ଆଚ୍ଛା, ଏ ତଳେ ଏକା ସବୁ ସ୍କୁଲ ଯାକ ଅଛି ହେଲା। ଆଉ ଏପଟେ ପୁରା ଗ୍ରୀନ୍ ଗ୍ରୀନ୍।
ଦେଖ ଏଇଟା।
ମଣ୍ଡାସରୁ ଦେଖିଲା ପରେ ଦେଖାଯିବ। ଆଉ ଜଗନ୍ନାଥ ମନ୍ଦିର ତ ହଉଟେ ପୁରା ସାମ୍ନାରେ, ଧୂଆଁ ଧୂଆଁ ଟିକେ ହେଇଛି, ଦିଶୁନଥିବ ବୋଧେ।
ଦେଖିଦେଲି ମୁଁ ଆଜି ଜଗନ୍ନାଥ।
ଦେଖିଲ ନା? କାଲି କେତେ ଖୋଜି ହଉଥିଲ। ଧୂଆଁ ଧୂଆଁ, ଫିର ବି ଟିକେ ଧୂଆଁ ଧୂଆଁ ଏକା ଦିଶୁଛି। ତ ଚାଲ, ସ୍ଲୋ ମୋସନ ଟିକେ ଏନ୍ଜୟ କର।
ଇନକି ବାମୁ ବୁଟାଲି, ଇନକି ବାମୁ ବୁଟାଲି, ସାଡ଼ା ସାଡ଼ା ସିରୁଗୁନାମୋ ଇନକି ବାମୁ ବୁଟାଲି।
ତ ଏଇଠି ଆମର ଆଲେକ୍ସ ଭାଇର ଫଟୋ ସୁଟ୍ ଚାଲିଛି। ଭାଇ ହେଇଛନ୍ତି କ୍ୟାମେରାମ୍ୟାନ୍ ହେଲା, ଆଉ ମୁଁ ହେଉଛି ଏମାନଙ୍କର ଦର୍ଶକ, ଅନେଇକି ଅଛି। ଆଉ ସ୍ଲୋ ମୋସନ୍ ଗୁଡ଼ାକ କେମିତି ଲାଗିଲା ଟିକେ କମେଣ୍ଟ କରିକି ଜଣେଇବ। ଆଜି କେହି ଆସିନାହାନ୍ତି, କାଲି ବହୁତ ଭିଡ଼ ଭିଡ଼ ହେଇଥିଲା, ସବୁ ଫୁଙ୍କୁଥିଲେ ସବୁ। ଏଇଠି ଦେଖିପାରିବେ, ପେପର ଫେପର ସବୁ ପୁରା କଚରା କରି ପକେଇ ଦେଇଛନ୍ତି ହେଲା। ତାମାନେ ପୁରା ଯିଏ ଯିଏ ପୁରା ଏଇଟା ତ କେତେ ଲୋକଙ୍କର ପୁରା ଖଟି ଜାଗା ଥିବ ହେଲା, କାହିଁକିନା ଏଠି ପୁରା ଶାନ୍ତିରେ ପୁରା ମାରିକି ଯାଉଥିବେ। ଦେଖିବ, ଜାଗା ବି ବଢ଼ିଆ ଅଛି ଫୁଙ୍କିବା ପାଇଁ ହେଲା। ତ ଏଇ ତଳେ ବି ଘର ଗୁଡ଼ାକ ଅଛି, ପୁରା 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 ଦୁଶୁଛି। ଆଉ ଟିକେ ହେଲେ ବି ଏତିକି ଠିକ୍ ଅଛି, ଏତିକି ଦେଖାଯାଉଛି। ଗାଇସ୍, ଏଇ ଜାଗାଟା ଆମର ଆଲେକ୍ସ ଭାଇ ବନେଇଛି ହେଲା। ଯିଏ ଯିଏ ଆସିବ ସବୁ ନିଜେ ନିଜର ବନେଇକି ଛାଡ଼ିକି ଯିବ ହେଲା, ପଥର ଖୋଜି ଖୋଜି। ମୁଁ ହେଲେ ରଖିଦେଇଥିଲି ତମମାନଙ୍କ ପାଇଁ ସାଇଡ଼୍ରେ ଗୋଟେ ଦୁଇଟା ହେଲା। ଏଇଟା ଆମର ଚିକୁ ଭାଇ ବନେଇଛି ହେଲା, ଆଲେକ୍ସ ଭାଇ।
1200 ବଢ଼େଇ ନେଇକି ଆସି।
ହଁ।
1200 ବଢ଼େଇ।
ଆଉ ଯିଏ ଯିଏ ଆସୁଛ ଏମିତି ଗୋଟେ ଗୋଟେ ବନେଇକି ଯିବ ହେଲା। ଏଇଟା ଆମ ନାଁରେ ହେଇଯାଇଛି। ଏପଟେ ଭାଇମାନଙ୍କର ଚାଲିଛି ପୁରା ମସ୍ତରେ। ତ ଭାଇ, ତମ ନାଁ କ'ଣ କି?
ମୋ ନାଁ କୁମାର ପଦ୍ମ।
ହେଲା, ଆଗରୁ ଆସିନଥିଲ ନା?
ନା, ଆଗରୁ।
ଆସିକି ଭଲ ଲାଗିଲା କି ନାଇଁ କୁହ ଏ ଜାଗାଟା?
ଆସିକି ଭଲ ଲାଗିଲା ଜାଗା।
କ'ଣ ଟିକେ ଫିଡ଼ବ୍ୟାକ୍ ଟିକେ ଦେଲ, ତମ ଫୁଲବାଣୀର ପୁରା ଏଇଟା।
ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ଦେଖିନଥିଲି କେବେ। ଫାର୍ଷ୍ଟ ଟାଇମ୍ ଦେଖିଲା ପରେ ବହୁତ ଭଲ ଲାଗିଛି ଏ ଜାଗାଟା। ଚିକୁ ଭାଇ, ସେଇଟା କୋଉ ଜାଗାରେ ମୁଁ ତ ଜାଣିପାରୁନି।
ଆରେ ଆରେ ଆରେ।
ଏଫସିଆଇ ପଟେ, ଏଫସିଆଇ ପଟେ।
ଆଉ ଆଲେକ୍ସ ଭାଇ, ତମେ ଟିକେ କୁହ।
କଣ କହିଦିଅ।
ତମ ଫୁଲବାଣୀର ଜାଗା। ହଁ, ସେ ଆମେ କୋଉ ଭାଇଙ୍କର ବ୍ଲଗ ଦେଖିକି ଆସିଲୁ ଟିକେ କହିଦେଲ।
ଆମେ କାହ୍ନୁ ଭାଇଙ୍କର ବ୍ଲଗ ଦେଖିକି ଆସିଛୁ।
ନାଇଁ କି, ତାଙ୍କ ବ୍ଲଗ ଦେଖିକି ଆମେ କାଲି ଆସିଥିଲୁ।
ଖୋଜି ଖୋଜି ଆସିଲୁ ଏପଟକୁ ଆଉ।
ହେଲେ କୁହ, ଜାଗା ବିଷୟରେ ଟିକେ କୁହ, ଦି ଚାରି ପଦ ଫିଡ଼ବ୍ୟାକ୍ ଦିଅ।
ନାରାୟଣୀ ପାହାଡ଼ ଉପରେ ଅଛି ଆଉ।
ବାସ୍ ବାସ୍, ଏଇ ଜିନିଷଟା ମୁଁ କହିବା ଭୁଲ ଯାଇଥିଲି ଯେ ଏଇଟା କୋଉଠି ଅଛି। ଚିକୁ ଭାଇ ବଢ଼ିଆରେ କହିଦେବ। କାହିଁକି କହିଦେଲ କାହିଁ ଏ ଟୁ ଜେଡ୍।
ନାରାୟଣୀ ଘାଟି ଉପରେ ଅଛି ଏଇଟା ଜାଗାଟା। ଆଉ ଦେଖିବ ଆସିଲେ ପୁରା ନାରାୟଣୀ ଭ୍ୟୁ ପଏଣ୍ଟ, ପୁରା ଏଣ୍ଟାୟାର ଏରିଆ ଦେଖାଯାଉଛି ସେଠୁ ଆସିଲେ ଫୁଲବାଣୀ। ଆଉ
ହେଲା ଗାଇସ୍, ନେଟ୍ ସ୍ଲୋ, ଏଇଠି ପ୍ରୋସେସିଂ ହେଉଛି ହେଲା। ଏଇଟା ହେଉଛି ଆମର ନାରାୟଣୀ ଘାଟି, ନାରାୟଣୀ ପାର୍କ। ନାରାୟଣୀ ପାର୍କରୁ ସେ ଜଷ୍ଟ ଟିକେ ଆଗକୁ ଆସିଲା ପରେ ସେ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ଯେଉଁ ମାଟି ରାସ୍ତା ଅଛି, ସେ ଉପରୁ ଆସିବ ହେଲା, ଡାଇରେକ୍ଟ ଆସିବ ପାହାଡ଼ ଉପରକୁ। ଜାଗାଟା ପୁରା ମସ୍ତ ଅଛି। ଆଜି ଟିକେ 4ଟା ବାଜିଲାଣି। ହଁ, 4ଟାରେ ଯଦି ଆସିବ ବଢ଼ିଆ ମଜାରେ ପୁରା ଏନ୍ଜୟ କରିବ ହେଲା। ବସିକି ଏଇ ଯେଉଁ ଫୁଲବାଣୀର ଏଣ୍ଟାୟାର ପୁରା ଫୁଲବାଣୀର ମଜା ନେବ। ଆଉ ଏପଟେ ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଏପଟେ ଆମର ସନସେଟ୍ ବି ବହୁତ ବଢ଼ିଆରେ ହେଉଛି, ପବନ ବି ବଢ଼ିଆରେ ପୁରା ଫ୍ରେଶ୍ ଫ୍ରେଶ୍ ବାଲା ହେଲା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଯିଏ ଯିଏ ଇନଷ୍ଟାଗ୍ରାମରେ ଫଲୋ କରିନ, ଫଲୋ କରିଦେବ। ଠିକ୍ ଅଛି, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବୁଲେଲା ଗୁରି ଜେଡ଼ା, ଜୁହାର।